ପୁରୀରେ ବ୍ୟାପିଲା ଝାଡ଼ାବାନ୍ତି। ବରାହୀ ଲେନ୍ରେ ବ୍ୟାପିଲା ଝାଡ଼ାବାନ୍ତି। ଏଥିରେ ଆକ୍ରାନ୍ତ ହୋଇ 2 ଜଣଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ପୂର୍ଣ୍ଣବାସୀ ମଠର ମାତା ଓ ବରାହୀ ଲେନ୍ର ଦାମୋଦର ପଣ୍ଡାଙ୍କର ଝାଡ଼ାବାନ୍ତିରେ ମୃତ୍ୟୁ ଅଭିଯୋଗ ହୋଇଛି। ଦୂଷିତ ପାଣି ପିଇ ଏଭଳି ଘଟଣା ଘଟିଥିବା ସୂଚନା ମିଳିଛି। ତୁରନ୍ତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଦାବି ହୋଇଛି।
ଏଠି ପ୍ରାୟ ଲୋକଙ୍କୁ ଝାଡ଼ାବାନ୍ତି ଆଜ୍ଞା। ମୁଁ ମୋ ଗାଡ଼ିରେ ବସି 2 3 ଜଣଙ୍କୁ କଲେଜ ନେଇକି ଛାଡ଼ିକି ଆଇଛି ଆଜ୍ଞା। ହେଉଛି ମୋର ନିଜର ବି ଝାଡ଼ା ହେଇଛି, 3 ଦିନ ମୁଁ ଔଷଧ ଧରି ବୁଲୁଛି ଆଜ୍ଞା। ବି ଔଷଧ ଝାଡ଼ା ପତଳା ଝାଡ଼ା ହେଇଛି, 3 ଦିନ ପର୍ଯ୍ୟନ୍ତ ଝାଡ଼ା ମୋର ହେଇଛି। ଔଷଧ ଧରି ବି ବୁଲୁଛି ଆଜ୍ଞା ଖାଇବା ବୋଲି। ମୁଁ ଆଜି ପାଣିଟା ହେଉଛି ଅସୁବିଧା, ପାଣିର ଅସୁବିଧା, ଦୂଷିତ ପାଣି ହେଇଥିବାରୁ ଏହା ହେଉଥିବ ଭାବୁଛି ଆଜ୍ଞା। ଅଭିଯୋଗ କରିବାରୁ ସେ କାଲି ଆସିଛନ୍ତି ଆଜ୍ଞା। ଇଏ କରିବା ଆମର 7 ଦିନ ହେଲା ଲୋକଙ୍କର ଇଏ ହେଇଛି, 2 ଜଣ ଲୋକ ବି ମରିଛନ୍ତି ଆଜ୍ଞା। ପାଣିଟା ପରିଷ୍କାର ଦେଖିବା ପାଇଁ ରହୁଛି। ଡ୍ରେନ୍ ଭିତରେ ଆଜ୍ଞା ପାଣି, ଘର ପାଣି ଯାଇଛି ପାଇବି। ଏଇଟା ଟିକେ ଆଜ୍ଞା ଅଲଗା ଟିକେ ଇଏ କରନ୍ତୁ। ଏ ଡ୍ରେନ୍ ପାଣି ଫାଟି ଯାଉଛି, ଏଇ ପାଣିଟା ହେଉଛି ଘରକୁ ଯାଉଛି ଆଜ୍ଞା, ନଳା ପାଣିଟା ଯାଉଛି ଭିତରକୁ।
ଏ ନଳା ପାଣି ଆଜ୍ଞା ମିଶିକି ଯେମିତି ହେଉଛି, ଆମେ ଆଶା କରୁଛୁ କ'ଣ ହେଉଛି ସେମାନେ ଜାଣୁଥିବେ। ଆମେ ଆଶା କରୁଛୁ ନଳା ପାଣି ସବୁ ତ ସୁରେଜ ପାଣି, ମଇଳା ପାଣି ସଦାବେଳେ ବାହାରୁଛି। ସଦାବେଳେ ରାତି ପାଇଲେ ଆମେ କୁଦିକିରି ଯାଉଛୁ ଆଉ ସଦାବେଳେ କଳ ଭାସୁଛି। ଆମେ ଏଠି ପ୍ରାୟ ରହୁଛୁ 50 ଘର ଖଣ୍ଡେ ରହୁଛୁ ଏଇ ଗଳି, ଏଇ ଗଳି ଭିତରେ। ମାନେ ସମସ୍ତଙ୍କର ଜଣେ ନାହିଁ, 2 3 ଜଣ ପଡ଼ିଲେଣି। ଜଣେ ନୁହଁ, ପ୍ରତି ଘରେ 2 2 3 ଜଣ ପଡ଼ିଲେଣି। ଆଜି କହିଲା କ'ଣ, ଆଜି କ'ଣ ଆସିକି।
ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର ରହିଛନ୍ତି ଅଧିକ ସୂଚନା ପାଇଁ। ଚନ୍ଦ୍ରଶେଖର, ଦୂଷିତ ପାଣି ହିଁ ଝାଡ଼ାବାନ୍ତି ବ୍ୟାପିବାର କାରଣ ନା ଆଉ କ'ଣ, ଏନେଇ କିଛି ସୂଚନା ସାମ୍ନାକୁ ଆସିଲାଣି ଚନ୍ଦ୍ରଶେଖର?
ଦେଖନ୍ତୁ ପ୍ରିୟଙ୍କା, ଆମେ କହିପାରିବା ଗୋଟେ ଅଭାବନୀୟ ଘଟଣା, କାରଣ ଦୁଇ ଦୁଇ ଜଣଙ୍କର ଜୀବନ ଯାଇଛି ଝାଡ଼ା ବାନ୍ତିରେ, ଡାଇରିଆରେ। ତେଣୁ ଆମେ କହିପାରିବା ଯେତେବେଳେ ଏଇ ଘଟଣା ସାମ୍ନାକୁ ଆସିଲା ତାପରେ ପ୍ରଶାସନ ଚେତା ପଶିଲା। ୱାଟକୋ ପକ୍ଷରୁ ଏବେ ଆପଣ ଦେଖୁଛନ୍ତି ଟିମ୍ ଆସିଛନ୍ତି ଏବଂ ଅନୁଧ୍ୟାନ କରୁଛନ୍ତି। ତା ସହିତ ଆପଣ ଦେଖନ୍ତୁ, ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବି, ଯୋଉ ପିଇବା ପାଣି ଏଠାକାର ବାସିନ୍ଦାମାନେ ପିଉଛନ୍ତି ସେ ପାଇପ୍ ପାଣି କୋଉ ପଟେ ଯାଇଛି ଆପଣ ଦେଖନ୍ତୁ। ଯଦି ଏଇ ଡ୍ରେନ୍ ଭିତରେ ଏଇ ପାଇପ୍ ଯିବ, ଏଇ ପାଣିକି ଲୋକମାନେ ପିଇବେ, ତାହେଲେ ଏଥିରୁ ସ୍ପଷ୍ଟ ବାରି ହେଇଯାଉଛି ଯେ ଲୋକମାନେ ଝାଡ଼ାବାନ୍ତିର ଶିକାର ହେବା ନିଶ୍ଚିତ। ଏବଂ ଆମେ କହିପାରିବା କେବଳ ବରାଇ ଲେନ୍ ନୁହଁ, ଆମେ ଅଛୁ ଏବେ ସ୍ୱତଙ୍ଗା ଲେନ୍ରେ। ଏ ସ୍ୱତଙ୍ଗା ଲେନ୍ରେ ମଧ୍ୟ ଅନେକ ଲୋକ ଝାଡ଼ାବାନ୍ତିର ଶିକାର ହେଇଛନ୍ତି, ଅନେକ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ଅନେକ ମଧ୍ୟ ହସ୍ପିଟାଲରୁ ଡିସଚାର୍ଜ ହେଇକି ଆସିଛନ୍ତି। ତେବେ ଆମେ କହିପାରିବା ଏଠି ସମସ୍ତେ ସଜାଗ ହେବା ଦରକାର। କେବଳ ଆମେ କହିପାରିବାନି ଯେ ସ୍ଥାନୀୟ ଲୋକ, କାରଣ ସ୍ଥାନୀୟ ଲୋକମାନେ 22 ତାରିଖରୁ କମ୍ପ୍ଲେନ୍ ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କାହାର ନିଦ ଭାଙ୍ଗୁନଥିଲା। ଯେତେବେଳେ 2 ଜଣ ଲୋକଙ୍କର ପ୍ରାଣ ଚାଲିଗଲା ତାପରେ ଚେତା ପଶିଲା। ୱାଟକୋ ପକ୍ଷରୁ ଏବେ ଆସିକି ଖୋଳାଖୋଳି ଚାଲିଛି ଏବଂ ପାଣିର ଯାଞ୍ଚ କରାଯିବା ପାଇଁକା କାର୍ଯ୍ୟକ୍ରମ କରାଯାଉଛି। ଆମେ ଟିକେ ଆଲୋଚନା କରିବା, ସ୍ଥାନୀୟ ବାସିନ୍ଦା ଅଛନ୍ତି, କଣ କହିବେ, କେବେଠାରୁ କମ୍ପ୍ଲେନ୍ ଦେଇଥିଲେ, କେତେ ଜଣଙ୍କର ଜୀବନ ଯାଇଛି, କେତେ ଜଣ ବର୍ତ୍ତମାନ ସୁଦ୍ଧା ଟ୍ରିଟମେଣ୍ଟ ହେଉଛନ୍ତି?
ଆମର ଏଇ କମ୍ପ୍ଲେନଟା 22 ତାରିଖରୁ ଦିଆହେଲାଣି। 2 ଜଣ ଲୋକ ମୃତ୍ୟୁବରଣ କଲେଣି, 40-50ରୁ ଉର୍ଦ୍ଧ୍ୱ ହେବେ ଆକ୍ରାନ୍ତ ହେଇକରି ଭୁବନେଶ୍ୱରରେ ଚିକିତ୍ସିତ ହେଉଛନ୍ତି।
କେତେ କହିପାରିବେ ଯୋଉ 2 ଜଣ ଲୋକଙ୍କର ପ୍ରାଣ ଯାଇଛି, ଆପଣମାନେ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି ବର୍ତ୍ତମାନ?
ପୁରା ଭୟଭୀତ, କାରଣ ବର୍ତ୍ତମାନ ସୁଦ୍ଧା 22 ତାରିଖରୁ କମ୍ପ୍ଲେନ୍ ଦିଆହେଲାଣି, ବର୍ତ୍ତମାନ ସୁଦ୍ଧା ନା ପାଣିର ଯାଞ୍ଚ ହେଲା ନା ପାଇପର ଯାଞ୍ଚ ହେଲା। ତ ଏଇ ଯେଉଁ ଝାଡ଼ାବାନ୍ତିଟା ବ୍ୟାପୁଛି, ପାଣି ସକାଶେ ବ୍ୟାପୁଛି, କ'ଣ ପାଇଁ ବ୍ୟାପୁଛି ଆମେ ବର୍ତ୍ତମାନ ସୁଦ୍ଧା ବି କନଫର୍ମ ନୁହଁ।
ତଥାପି ଆମେ ଦେଖୁଛେ ଆପଣ ହାତରେ ପାଣି ବୋତଲ ଧରିକି ବୁଲୁଛନ୍ତି।
ନିହାତି ଯେହେତୁ ଗୋଟେ କସସ ନାଗରିକ ହିସାବରେ ଆମର କର୍ତ୍ତବ୍ୟ ରହୁଛି ଯେ ପୁରା ବସ୍ତି ବାସିନ୍ଦା ସମସ୍ତେ ଆକ୍ରାନ୍ତ ହେଇଗଲେଣି, ଅନ୍ୟ କେହି ଆକ୍ରାନ୍ତ ନ ହୁଅନ୍ତୁ, ସେଥିପାଇଁ ନିଜର ସିକ୍ୟୁରିଟି ଯେତେବେଳେ ସରକାର ନିରୁପାୟ ହେଇଯିବ, ଆମ ନିଜ ସିକ୍ୟୁରିଟି ନିଜେ ଖୋଜିବୁ। ଆଉ
ଆପଣ 22 ତାରିଖରୁ କମ୍ପ୍ଲେନ ଦେଲେଣି, କିନ୍ତୁ 22 ତାରିଖରୁ କାହାର ନିଦ ଭାଙ୍ଗୁନଥିଲା। ଯେତେବେଳେ 2ଟା ଲୋକଙ୍କର ପ୍ରାଣ ଚାଲିଗଲା ତାପରେ ସମସ୍ତେ ନିଦ ଭାଙ୍ଗିଲା।
ସରକାରଙ୍କର ପ୍ରଶାସନର ଅବହେଳା ମୁଖ୍ୟ ହେଲା, ପ୍ରଶାସନର ଅବହେଳା। ଆମେ ଯେତେବେଳେ 22 ତାରିଖରୁ ମୁଁ ନିଜେ କମ୍ପ୍ଲେନ୍ ଦେଇଥିଲି ଜେଇ ଘଡ଼େଇ ସାର୍ଙ୍କୁ, ତାପରେ ସେ କହିଲେ ଯେ ମୁଁ ନିଜେ ଯାଇକି ପାଣି ଚେକ୍ କରିବି, କିନ୍ତୁ ଚେକ୍ ହେଇପାରିଲା ନାହିଁ। କାଲି କିନ୍ତୁ ମୁଁ ଶୁଣିବାକୁ ପାଇଲି ଯେ କାଲି କିଏ ଯେ ଆସିଥିଲେ, କିନ୍ତୁ ତା ରିପୋର୍ଟ ବି ଆମକୁ ସିଓର କରି କହିପାରୁନାହାନ୍ତି ଯେ ପାଣି ଠିକ୍ ଅଛି। କିନ୍ତୁ ଲୋକ ପୁରା ସମ୍ପୂର୍ଣ୍ଣ ଭୟଭୀତ। ଛୋଟ ଛୋଟ ପିଲାମାନେ ଏଇନି ବି ଆକ୍ରାନ୍ତ ହେଇକିରି ଅଛନ୍ତି, ହସ୍ପିଟାଲରେ ଟ୍ରିଟମେଣ୍ଟ ଚାଲିଛି। ଆଉ 3 ଜଣ ଯାଇକିରି ଟ୍ରିଟମେଣ୍ଟ ହେଇକିରି ଆସିଲେଣି ଭୁବନେଶ୍ୱରରୁ, କିନ୍ତୁ ସେମାନେ ସମସ୍ତେ ଭୟଭୀତ। କିନ୍ତୁ ସରକାର ବା ମ୍ୟୁନିସିପାଲିଟି ହଉ, ଏକ୍ଜିକ୍ୟୁଟିଭ ଅଫିସର ହଉ,
ଏବେ ଯୋଉ ପାଇପ୍ ଦେଖୁଛନ୍ତି, ଏବେ ଯୋଉ ଆମେ ପାଇପ୍ ଦେଖୁଛେ, ପାଇପ୍ ଯୋଉ ଯାଇଛି ଘରକୁ, ତ ଲାଗୁଛି ଏଇ ପାଇପରେ ହିଁ ଦୂଷିତ ପାଣି ପଶିଥିବ ଯେମିତି ହେଲେ।
ହଁ, ଏଇଟା ନିଶ୍ଚିତ। ଏଇ ଦୂଷିତ ପାଣି ପାଇପରେ ଯାଇକିରି ଲୋକ ଆକ୍ରାନ୍ତ ହେଇଛନ୍ତି। କିନ୍ତୁ ପ୍ରଶାସନ ଆମକୁ ବି ନିଜକୁ ସାହସ ଦଉନି ଯେ ତମେ ଭୟଭୀତ ହୁଅନି, ଆମେ ତମ ସାଙ୍ଗରେ ଅଛୁ। ଏତେବେଳେ ପର୍ଯ୍ୟନ୍ତ କୌଣସି ପ୍ରଶାସନ ବି ଆସିନି।
ଆଚ୍ଛା, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କି ଆସିଲେଣି କି ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ?
ନା, କେହି ଆସିନି, ସ୍ୱାସ୍ଥ୍ୟ ବିଭାଗରୁ କେହି ଆସିନାହାନ୍ତି। କାଲି ଆସିକିରି ORS ଦେଇଛନ୍ତି ଆଉ କ୍ଲୋରିନ୍ ବଟିକା ଦେଇଛନ୍ତି।
କିନ୍ତୁ କିଛି ନିଜକୁ ନିର୍ଭର ପ୍ରତିଶ୍ରୁତି ଦେଇନାହାନ୍ତି। ଏଇନି ବି ଜେଇ ଘଡ଼େଇ ସାର୍ କହିଲେ ପାଣି ଚେକ୍ ହେଉଛି, ଆମେ କିନ୍ତୁ ସିଓର କିରି କହିପାରିବୁନି।
ଓକେ, ଧନ୍ୟବାଦ ଚନ୍ଦ୍ରଶେଖର ସମସ୍ତ ସୂଚନା ପାଇଁ।
ଏତେ ଖରା ଯୋଉ ହଉଛି, ମୁଣ୍ଡ ଉପରେ ଟାଇଁ ଟାଇଁ।
ଲୋକଙ୍କ ପ୍ରତିକ୍ରିୟା ନେଉଥିଲେ ଚନ୍ଦ୍ରଶେଖର। କିଭଳି ଭାବେ ଇଏ ଝାଡ଼ାବାନ୍ତି ବ୍ୟାପିଛି, କେତେ ଦିନ ହେଲାଣି ଏଭଳି ଭାବେ ସ୍ଥିତି ସେଠି ଦେଖାଦେଇଛି, ସବୁକୁ ନେଇ ଅଧିକ ସୂଚନା ଦେଉଥିଲେ ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।